ଭାରତୀୟ କ୍ରିକେଟ ଦଳର ଷ୍ଟାର ବ୍ୟାଟ୍ସମ୍ୟାନ୍ ବୈଭବ ସୂର୍ଯ୍ୟବଂଶୀ ଯେତେବେଳେ ବି ପଡ଼ିଆକୁ ପାଦ ଦିଅନ୍ତି, ସେ ସବୁବେଳେ ଏକ ରେକର୍ଡ ସୃଷ୍ଟି କରନ୍ତି। 2026 ବର୍ଷରୁ ଅଣ୍ଡର 19 ବିଶ୍ୱକପ୍ ଗୁରୁବାର ଆରମ୍ଭ ହୋଇଥିଲା। ଭାରତୀୟ ଦଳ ଆମେରିକା ବିପକ୍ଷରେ ପ୍ରଥମ ମ୍ୟାଚ୍ ଖେଳିଥିଲା। ଏହି ମ୍ୟାଚ୍ରେ 14 ବର୍ଷୀୟ ବୈଭବ ସୂର୍ଯ୍ୟବଂଶୀ ମାତ୍ର 2 ରନ୍ କରି ଗୁରୁତ୍ୱପୂର୍ଣ୍ଣ ପ୍ରଭାବ ପକାଇ ପାରିନଥିଲେ। ତଥାପି ପଡ଼ିଆରେ ପ୍ରବେଶ କରିବା ପରେ ବୈଭବ ସୂର୍ଯ୍ୟବଂଶୀ 19 ବର୍ଷରୁ କମ୍ ବିଶ୍ୱକପ୍ ଖେଳିଥିବା ସବୁଠାରୁ କମ୍ ବୟସ୍କ କ୍ରିକେଟର ହୋଇ ଇତିହାସ ସୃଷ୍ଟି କରିଥିଲେ। ଯୁବ ଭାରତୀୟ ବ୍ୟାଟ୍ସମ୍ୟାନ୍ ବୈଭବ ସୂର୍ଯ୍ୟବଂଶୀ ଆଇସିସି ଅଣ୍ଡର 19 ବିଶ୍ୱକପ୍ ଖେଳିଥିବା ସବୁଠାରୁ କମ୍ ବୟସ୍କ ବ୍ୟାଟ୍ସମ୍ୟାନ୍ ହୋଇଥିଲେ। ଆମେରିକା ବିପକ୍ଷରେ ପଡ଼ିଆକୁ ଓହ୍ଲାଇବା ମାତ୍ରେ ସେ ବିଶ୍ୱ ରେକର୍ଡ ହାସଲ କରିଥିଲେ। ଯେତେବେଳେ କି ବୈଭବ ୟୁଏସ୍ ବିପକ୍ଷରେ ପଡ଼ିଆକୁ ଓହ୍ଲାଇଥିଲେ, ସେତେବେଳେ ତାଙ୍କର ବୟସ 14 ବର୍ଷ 294 ଦିନ ଥିଲା। ଏହି ରେକର୍ଡ ପୂର୍ବରୁ କାନାଡାର ନୀତିଶ କୁମାରଙ୍କ ନାମରେ ଥିଲା, ଯିଏକି 15 ବର୍ଷ 245 ଦିନ ବୟସରେ ଆଇସିସି ପୁରୁଷ ଅଣ୍ଡର 19 ବିଶ୍ୱକପ୍ ଡେବ୍ୟୁ କରିଥିଲେ। 2026 ଅଣ୍ଡର 19 ବିଶ୍ୱକପ୍ର ପ୍ରଥମ ମ୍ୟାଚ୍ରେ ଭାରତୀୟ ଦଳ ଟସ୍ ଜିତି ବୋଲିଂ କରିବାକୁ ନିଷ୍ପତ୍ତି ନେଇଥିଲା। ଭାରତୀୟ ବୋଲରମାନେ ପ୍ରଥମେ ବ୍ୟାଟିଂ କରି ଆମେରିକାକୁ ମାତ୍ର 107 ରନ୍ରେ ଅଲଆଉଟ୍ କରିଥିଲେ। ବର୍ଷା ଯୋଗୁଁ ଡିଏଲ୍ଏସ୍ ପଦ୍ଧତି ଅନୁଯାୟୀ ଭାରତକୁ 37 ଓଭରରେ 96 ରନ୍ର ଟାର୍ଗେଟ୍ ଦିଆଯାଇଥିଲା, ଯାହାକୁ ଆୟୁଷ ମହାତ୍ରେଙ୍କ ଦଳ ସହଜରେ 6 ୱିକେଟ୍ରେ ଜିତି ନେଇଥିଲା।